ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ପୁରୁଣା ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ, ଦୁଇଟି ଦୋକାନ ପୋଡ଼ି ପାଉଁଶ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପୌର ପରିଷଦ ପକ୍ଷରୁ ବ୍ୟବସାୟୀଙ୍କୁ ସରକାରଙ୍କ ମୁକ୍ତା ଯୋଜନାରେ ଦୋକାନ ଗୃହ ପ୍ରଦାନ କରାଯିବ। ଅଖିଳ ଭାରତ ଗ୍ରାମୀଣ କ୍ଷେତ୍ର ମଜଦୁର ସଭା ପକ୍ଷରୁ 12 ଦଫା ଦାବିରେ ପ୍ରତିବାଦ ଶୋଭାଯାତ୍ରା। ଗୁଣପୁର ଆଦର୍ଶ ଥାନା ପକ୍ଷରୁ ଗୁଣପୁର କଲେଜ ଓ ବାଳିକା ହାଇସ୍କୁଲରେ ସାଇବର କ୍ରାଇମ୍ ସଚେତନ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଗୁଣପୁର ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଦୁଇ ଜଣ ବ୍ୟବସାୟୀ ସୁବୁଦ୍ଧି ସଞ୍ଜୀବ ଓ ସୁବୁଦ୍ଧି ହରିଗୁପ୍ତାଙ୍କ ଦୁଇଟି ଷ୍ଟେସନାରୀ ଦୋକାନରେ ଆଜି ଭୋରରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଦୁଇଟି ଦୋକାନ ଜଳିପୋଡ଼ି ଦୋକାନରେ ଥିବା ଜିନିଷପତ୍ର ପାଉଁଶ ହୋଇଯାଇଛି। ଭୋରରେ ଏହି ଅଗ୍ନିକାଣ୍ଡ ଘଟିଥିବା ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଇଛି। ଗୋଟିଏ ଦୋକାନରୁ ଅନ୍ୟ ଏକ ଦୋକାନକୁ ନିଆଁ ବ୍ୟାପିଥିଲା। ଘଟଣାସ୍ଥଳରେ ରାଜସ୍ୱ ବିଭାଗ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିବା ଜଣାପଡ଼ିଛି। ପୌର ପରିଷଦ ପକ୍ଷରୁ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ଦୁଇ ବ୍ୟବସାୟୀଙ୍କୁ ସରକାରଙ୍କ ମୁକ୍ତ ଯୋଜନାରେ ଦୋକାନ ଗୃହ କରି ପ୍ରଦାନ କରାଯିବ ବୋଲି ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ କହିଛନ୍ତି। ଆଜି ଅଖିଳ ଭାରତ ଗ୍ରାମୀଣ କ୍ଷେତ୍ର ମଜଦୁର ସଭା AIARLA ଓ ଅନ୍ୟାନ୍ୟ କ୍ଷେତ ମଜଦୁର ସଭା ପକ୍ଷରୁ 12 ଦଫା ଦାବିରେ ପ୍ରତିବାଦ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ। ଅଖିଳ ଭାରତ ଗ୍ରାମୀଣ କ୍ଷେତ୍ର ମଜଦୁର ସଭା ଓ ଅନ୍ୟାନ୍ୟ କ୍ଷେତ ମଜଦୁର ସଭା ପକ୍ଷରୁ 12 ଦଫା ଦାବିରେ ଆଜି ଗୁଣପୁର ନୂଆ ବସ୍ଷ୍ଟାଣ୍ଡ ଠାରୁ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଖିଳ ଭାରତ ଗ୍ରାମୀଣ କ୍ଷେତ୍ର ମଜଦୁର ସଭାର ସର୍ବଭାରତୀୟ ଉପସଭାପତି ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହି ଶୋଭାଯାତ୍ରାରେ ଆସି ବିଭିନ୍ନ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ଉପଜିଲ୍ଲାଙ୍କୁ ସ୍ମାରକପତ୍ର ଦିଆଗଲା। ସେଥିରେ ମୂଳତଃ ଭାବରେ MGNREGA କାମରେ ଦୈନିକ ହେଉଛି 600 ଟଙ୍କା ମଜୁରୀ ଏବଂ ବର୍ଷକୁ ହେଉଛି 200 ଦିନ କାମ ଦିଆଯାଉ। ପ୍ରତ୍ୟେକ କ୍ଷେତମୂଲିଆମାନଙ୍କୁ ଯେଉଁ ବାସସ୍ଥାନ ରହିବାକୁ ଜାଗା ନାହିଁ, ତାଙ୍କୁ ଜାଗା ଦିଆଯାଉ, ଜମି ଦିଆଯାଉ ଏବଂ ସମସ୍ତଙ୍କୁ ରେସନ କାର୍ଡ଼ ଦିଆଯାଉ। ବିଦ୍ୟୁତ ବିଲ୍ ହେଉଛି ମାଗଣାରେ 200 ୟୁନିଟ୍ ଯୋଗାଇ ଦିଆଯାଉ। ଏବଂ ଆମେ କହି ରଖୁଛୁ, ଗୁଣୁପୁର ପୌର ପରିଷଦର କରାବାଙ୍କ ଏବଂ ଦଣ୍ଡାସାହି ଅନ୍ୟାନ୍ୟ ୱାର୍ଡ଼ରେ ଯେଉଁଭଳି ଭାବରେ ଆଦିବାସୀକୁ
ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ କମଳା ଶବର, ସାନୁ ଶବର, ରବୀନ୍ଦ୍ର ଶବର, ଅନାସିନ ଶବର, ନିରଞ୍ଜନ ଶବର, ମିଟୁ ଶବର, ମୀନ ଶବର, ବୃନ୍ଦାବନ ବିଡ଼ିକା, ସଞ୍ଜୀବ ଶବର ସହ ବହୁ ମହିଳା ପୁରୁଷ ଉପସ୍ଥିତ ରହିଥିଲେ। ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଥିବା ସ୍ମାରକପତ୍ରରେ ମନରେଗା ଯୋଜନାରେ କେନ୍ଦ୍ର ସରକାର ଅଧିକ ବ୍ୟୟବରାଦ କରି ବର୍ଷକୁ 200 ଦିନ କାମ ଓ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ଏଥିରେ ଥିବା କଟକଣା ଯଥା ଅନଲାଇନରେ ଦିନକୁ ଦୁଇଥର ଉପସ୍ଥାପନ ଦେବା, ଜାତି ଭିତ୍ତିରେ ମଜୁରୀ ପ୍ରଦାନ କରିବା ନିୟମକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଉ। ଗୁଣପୁର ପୌର ପରିଷଦ 16 ନମ୍ବର ୱାର୍ଡ କରାବାଙ୍କ ଗାଁର ଆଦିବାସୀମାନଙ୍କ ଭୋଗ ଦଖଲରେ ଥିବା ଜାଗା ଘର କରିବା ପାଇଁ ଆଦେଶ ପ୍ରଦାନ କରାଯାଉ। ସମସ୍ତ ଭୂମିହୀନମାନଙ୍କୁ ଘରଡିହ ଓ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉ। ରାଜ୍ୟ ସରକାର ଏହି ଯୋଜନାରେ ଶ୍ରମିକମାନଙ୍କୁ 100 ଦିନ କାମ ଓ ଦୈନିକ 237 ଟଙ୍କା ପରିବର୍ତ୍ତେ 352 ଟଙ୍କା ମଜୁରୀ ପ୍ରଦାନ କରିବାକୁ ନିଶ୍ଚିତ କରାନ୍ତୁ। ଠିକାଦାର ଓ ମେସିନ୍ ଦ୍ୱାରା ହେଉଥିବା କାମକୁ ବନ୍ଦ କରାଯାଉ। ଓଡ଼ିଶାରେ କ୍ଷେତ ମଜଦୁରମାନଙ୍କ ପାଇଁ କ୍ଷେତ ମଜଦୁର କଲ୍ୟାଣ ବୋର୍ଡ ଗଠନ କରି କ୍ଷେତ ମଜଦୁର ଓ ଗ୍ରାମୀଣ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରନ୍ତୁ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ କ୍ଷେତ ମଜଦୁରମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ ପ୍ରଦାନ କରାଯାଉ ଭଳି 12 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଗୁଣପୁର ଆଦର୍ଶ ଥାନା ପକ୍ଷରୁ ଗୁଣପୁର କଲେଜ ଓ ବାଳିକା ହାଇସ୍କୁଲରେ ସାଇବର କ୍ରାଇମ୍ ସଚେତନ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଗୁଣପୁର ଆଦର୍ଶ ଥାନା ପକ୍ଷରୁ ଗୁଣପୁର କଲେଜ ଓ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ସାଇବର କ୍ରାଇମ୍ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ଆଦର୍ଶ ଥାନା ପକ୍ଷରୁ ଏହି ସାଇବର ସଚେତନତା ରଥ ଗୁଣପୁର କଲେଜରେ ପହଞ୍ଚିବା ପରେ ରଥକୁ ଛାତ୍ରଛାତ୍ରୀମାନେ ସୌରା ନୃତ୍ୟ ଗୀତରେ ସ୍ୱାଗତ କରିଥିଲେ। ପରେ ଏକ ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ତଥା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସାଇବର ଠକାମିରୁ କିପରି ନିଜକୁ ସୁରକ୍ଷିତ କରି ରଖିବେ, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ସେହିପରି ଗୁଣପୁର ଆଇଟିଡିଏର ପ୍ରକଳ୍ପ ପ୍ରଶାସିକା ଶାନ୍ତିପ୍ରଭା ପ୍ରଧାନ, ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନ, ବିଇଓ ପ୍ରତିଶ୍ରୁତି ସିଂ, ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ, ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା, ସିଡିପିଓ ସୁଷମା ପ୍ରସାଦ, କଲେଜ ଅଧ୍ୟକ୍ଷ ଶଶିଭୂଷଣ ମହାନ୍ତି, ଆଦର୍ଶ ଥାନାର ଆଇଆଇସି ଉତ୍ତମ କୁମାର ସାହୁ, ଅଗ୍ନିଶମ ଅଧିକାରୀ ରଜନୀକାନ୍ତ ଗୌଡ଼, ଅଧ୍ୟାପକ ସୂର୍ଯ୍ୟନାରାୟଣ ପଣ୍ଡା ଉପସ୍ଥିତ ରହି ସାଇବର କ୍ରାଇମ୍ ପ୍ରତି ସଚେତନ କରି ଯୁବ ସମାଜ କିଭଳି ଅନଲାଇନ ଠକାମିର ଶିକାର ହେବାରୁ ନିଜକୁ ରକ୍ଷା କରିପାରିବେ, ବିଶେଷ କରି ସେ ନେଇ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଶଶି ମହାନ୍ତି ସ୍ୱାଗତ ଭାଷଣ ଦେଇ ଏହି ବାର୍ତ୍ତାକୁ ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର କରିବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଥିଲେ। ଅଧ୍ୟାପକ ଜଗନ୍ନାଥ ଦୀପ ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ଡକ୍ଟର ଦେବୀଶ୍ରୀ ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଏହି ଅବସରରେ ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ସାଇବର କ୍ରାଇମ୍ ସମ୍ପର୍କରେ ସଚେତନତା ପାଇଁ ଏକ କ୍ଷୁଦ୍ର ନାଟକ ପରିବେଷିତ ହୋଇଥିଲା। ଶେଷରେ ଥାନା ଅଧିକାରୀ ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପୋଲିସ ଏଏସ୍ଆଇ ଅଶୋକ ପାଢ଼ୀ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏଥିରେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳା ଓ ଅଙ୍ଗନବାଡି କର୍ମୀ ଉପସ୍ଥିତ ରହି ସଚେତନ ହୋଇଥିଲେ। ସେହିପରି ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ସାଇବର ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ବାବୁଲି ନାୟକ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଆଦର୍ଶ ଥାନାର ଆଇଆଇସି ଉତ୍ତମ କୁମାର ସାହୁ, ଅଗ୍ନିଶମ ଅଧିକାରୀ ରଜନୀକାନ୍ତ ଗୌଡ଼, ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସାହୁ, ଏବିଇଓ ସବିତା ଶବର, ସହକାରୀ ଶିକ୍ଷକ ନୀଳାଞ୍ଚଳ ମିଶ୍ର ମଞ୍ଚାସୀନ ହୋଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସାଇବର କ୍ରାଇମ୍ ପ୍ରତି ସଚେତନ କରିଥିଲେ।
କି ଯାଦୁ କରିଲା ସେ, ସତ କି ନାଇଁ? ମୋବାଇଲ।
ଶିକ୍ଷକ ରମାକାନ୍ତ ମିଶ୍ର ତାଙ୍କ ପ୍ରାସଙ୍ଗିକ ଅଭିଜ୍ଞତା ବର୍ଣ୍ଣନା କରିଥିବା ବେଳେ ଶ୍ରୀମତୀ ବିଷ୍ଣୁ ପଟ୍ଟନାୟକ ଓ ମଣିମାଳା ଦେବୀଙ୍କ ନିର୍ଦ୍ଦେଶନାରେ ବିଭିନ୍ନ ପ୍ରାସଙ୍ଗିକ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ଯୁବ ସମାଜ କିଭଳି ଅନଲାଇନ ଠକାମିର ଶିକାର ହେବାରୁ ନିଜକୁ ରକ୍ଷା କରିପାରିବେ, ବିଶେଷ କରି ଏହାକୁ ନେଇ ପୋଲିସ ବିଭାଗର ଏହିଭଳି କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳରେ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସାଧାରଣ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଇବା ସହ ଯଦି ସାଇବର ଠକେଇର ଶିକାର ହେଲେ ତୁରନ୍ତ 1930 ନମ୍ବରକୁ ଫୋନ ଯୋଗେ ଯୋଗାଯୋଗ କରିବା ପାଇଁ ପରାମର୍ଶ ପ୍ରଦାନ କରାଯାଇଥିଲା। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।